ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ ଯେ ଏଲନ୍ ମସ୍କ ସେ ଟ୍ୱିଟରକେ କିଣି ସାରିଛନ୍। ସେ କହୁଥିଲେ କି ଟ୍ୱିଟରକେ କିଣି ସାରିଲା ପରେ ସେଥିରେ ବହୁତ କିଛି ଫିଚର୍ ଆଡ଼୍ କରାଯିବ। କିନ୍ତୁ ଫ୍ରେଣ୍ଡସ୍, ତାର୍ନୁ ବି ବଢ଼ିକରି ଆଉ ଗୋଟେ ବଡ଼ ନ୍ୟୁଜ୍ ଆସୁଛି। ସେଟା ହେଉଛି ଯେ ଆପଣ ଯେନ୍ତାକି ନିଜ ସିମ୍ ମାନଙ୍କୁ ରିଚାର୍ଜ କରସନ୍, ଟ୍ୱିଟରକେ ଚଲାବା ଲାଗି ବି ସେମ୍ ହିଁ ଆପଣଙ୍କୁ କିଛି ପଇସା ଦେବାର୍ ଲାଗି ପଡ଼ବା। ଆପଣ ଆଉ ଟ୍ୱିଟରକେ ଫ୍ରିରେ ହ୍ୟାଣ୍ଡେଲ୍ ନାଇଁ କରିପାରନ୍। ଆପଣଙ୍କୁ ଯଦି ଟ୍ୱିଟର ଚଲାବାର ଅଛି, ସେଥିରେ ଆକାଉଣ୍ଟ ବନାବାର ଅଛି, ତ ଆପଣଙ୍କୁ ନିହାତି କିଛି ପେ କରବା ଲାଗି ପଡ଼ବା, କିଛି ପଇସା ଟ୍ୱିଟରକେ ଦେବାର୍ ଲାଗି ପଡ଼ବା। ଏଇ ଡିସିଜନଟା କାଏଁଥିର୍ ଲାଗି ନିଆଯାଇଛି? ଏଇଟା ତାଙ୍କର ନୂଆ ବିଜନେସ୍ ପ୍ଲାନ୍ ଆଏ କେଁ? ଏଥିରୁ ସେମାନେ ଇନକମ୍ କରବା ଲାଗି ଚାହୁଁଛନ୍ କେ କାଣା ଏ? ବେଶୀ କିଛି ତଥ୍ୟ ବାହାରକେ ନାଇଁ ଆସବା। କିନ୍ତୁ କୁହାଯାଉଛି କି ସେନ ଯାହା ବି ଏମ୍ପ୍ଲୟି କାମ କରୁଥିଲେ, ସେ ଏମ୍ପ୍ଲୟିମାନଙ୍କୁ ବାହାର କରିଦେଇକରି ନୂଆ ଏମ୍ପ୍ଲୟିମାନଙ୍କୁ ଭରାଯିବା। ତାର୍ ସାଙ୍ଗେ ସାଙ୍ଗେ ଯେନ୍ମାନେ ବି ଟ୍ୱିଟର ଚଲାଉଛନ୍, ସେମାନଙ୍କୁ କିଛି ନା କିଛି ଟ୍ୱିଟରକେ ପେ କରବା ଲାଗି ପଡ଼ବା। ଯେନ୍ତାକି ଆମେ ସବସ୍କ୍ରିପସନ୍ ମାନେ ନେସୁଁ, ସେମ୍ ଟୁ ସେମ୍ ସେନ୍ତା ହିଁ 6 ମାସ ବର୍ଷେର ସବସ୍କ୍ରିପସନ୍ ନେବି ଆଉ ସେ ହିସାବରେ ଟ୍ୱିଟରକେ ହ୍ୟାଣ୍ଡେଲ୍ କରିପାରିବେ। ଗୋଟେ ବହୁତ ବଡ଼ ଖବରଟେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇ ଯେନ୍ ଟ୍ୱିଟରର ଏଲନ୍ ମସ୍କର ଇ ଯେନ୍ ନେଇଥିବାର ଗୋଟେ ଷ୍ଟେପ୍ ଆପଣମାନଙ୍କୁ ଭଲ ଲାଗୁଛି କି ଖରାପ ଲାଗୁଛି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଜଣାବେ।